ନମସ୍କାର ଦର୍ଶକ ବନ୍ଧୁ, ଇନ୍ଦ୍ରଧନୁର ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଉନ୍ନତ ମାନର ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ରିଟେଲରମାନେ ଲୋକଙ୍କୁ ଠକି ପୋକ ଲାଗିଥିବା ଓ ନାଲି ଚାଉଳ ଦେଇ ଲକ୍ଷାଧିକ ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହେଉଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବ ପଞ୍ଚାୟତ ସହଜପଦା ଗ୍ରାମର। ଯେତେବେଳେ ଆମ ନିକଟରେ ଲୋକେ ଅଭିଯୋଗ କରିଥିଲେ, ସେତେବେଳେ ଆମ କ୍ୟାମେରା ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଠିକ୍ ସେତିକି ବେଳେ ଖାଉଟିମାନଙ୍କୁ ପୋକା ଓ ନାଲି ଚାଉଳ ବଣ୍ଟନ କରୁଥିଲେ ରିଟେଲର ଜଣକ। କିନ୍ତୁ ସରକାର ଭଲ ଚାଉଳ ଦେବାକୁ ନିର୍ଦ୍ଦେଶ ଦେଇଥିଲା ବେଳେ ଏଭଳି ପୋକା ଚାଉଳ ଆସୁଛି କେଉଁଠୁ? ଏହି ବ୍ଲକର ରିଟେଲରଙ୍କୁ ଚାଉଳ ପ୍ରଦାନ ଦାୟିତ୍ୱରେ ଥିବା କର୍ମଚାରୀ କ'ଣ ଜାଣିପାରୁନାହାନ୍ତି ନା ଲୋକଙ୍କୁ ପୋକା ନାଲି ଚାଉଳ ଦେଇ କୋଟି କୋଟି ଟଙ୍କା ହଡ଼ପ କରିବାରେ ଲାଗି ପଡ଼ିଛନ୍ତି? ଯେଉଁ ଚାଉଳ ଗରିବ ଲୋକଙ୍କୁ ଦିଆଯାଉଛି, ତାହା ଖାଇବା ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଯଦି ସରକାର ଗରିବଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଲୋକେମାନେ ଭଲରେ ଦୁଇ ମୁଠା ଖାଇପାରୁନାହାନ୍ତି। ପ୍ରକୃତରେ ଏହି ଯୋଜନା କାହା ପାଇଁ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି, ସହଜପଦାର ଯେଉଁ ଘରେ ଖାଉଟି ସାମଗ୍ରୀ ରହୁଛି, ସେ ସ୍ଥାନରେ ମାତ୍ରାଧିକ ମୂଷା ଲାଗିଛନ୍ତି। ଗୋଟିଏ ସ୍ଥାନରେ ନୁହେଁ, ଘରର ସବୁ ସ୍ଥାନରେ ମୂଷା ଲାଗି 2 ଫୁଟ ଉଚ୍ଚର ମୂଷା ମାଟି ବାହାରିଥିବାର ଦେଖିବାକୁ ମିଳିଥିଲା। ତେବେ କିଭଳି ରିଟେଲରମାନେ ଲୋକଙ୍କୁ ଏଭଳି ଚାଉଳ ଦେଇ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି, ଏ ଘଟଣାର ସ୍ଥାନୀୟ ପ୍ରଶାସନ ଜାଣିଛନ୍ତି କି? ଯଦି ଜଣେ ପ୍ରଶାସନ ଅଧିକାରୀ ଏ ଦାୟିତ୍ୱରେ ରହୁଛନ୍ତି, ତେବେ ସେ କାହିଁକି ଘଟଣାସ୍ଥଳକୁ ଯାଉନାହାନ୍ତି? ନା ଏମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି? ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସ୍ଥାନୀୟ ପ୍ରଶାସନ? କଲେକ୍ଟର ଏବଂ ଖାଉଟି ବିଭାଗର ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବେ କି? ସିମୁଳିଆ ଅଞ୍ଚଳରେ ଗୋଟିଏ ସ୍ଥାନ ନୁହେଁ, ଏମିତି ଅନେକ ସ୍ଥାନରେ ଏଭଳି ଚାଉଳ ଦିଆଯାଉଥିବା ଅଭିଯୋଗ ଆସୁଛି। ଏ ଘଟଣାର ସିମୁଳିଆ ବ୍ଲକ ଯୋଗାଣ ଅଧିକାରୀ ନିରଞ୍ଜନ ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ତେବେ ଆମେ ଏହାରି ଉପରେ ନଜର ରଖିଛୁ, ଯେତେବେଳେ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଛନ୍ତି। ଖାଲି ବ୍ଲକ ପ୍ରଶାସନ ନୁହେଁ, ଏଥିପ୍ରତି କଲେକ୍ଟର ଧ୍ୟାନ ଦେବେ କି? ଯଦି କଲେକ୍ଟର ଧ୍ୟାନ ନ ଦିଅନ୍ତି, ତେବେ ଯୋଗାଣ ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବେ କି? ଯଦି ପ୍ରଶାସନ ଏବଂ ମନ୍ତ୍ରୀ ଧ୍ୟାନ ନ ଦିଅନ୍ତି, ତାହେଲେ ରିଟେଲରମାନେ ଲୋକଙ୍କୁ ଠକି ଏଭଳି ପୁକା ଚାଉଳ ଦେଇ ସେମାନେ ଅର୍ଥ ଉପାର୍ଜନ କରିବେ। ତେବେ ଦେଖିବାକୁ ବାକି ରହିଲା, ସରକାର ଏବଂ ମନ୍ତ୍ରୀ ତଥା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ନାଁ କ'ଣ?
ସନ୍ତୋଷ କୁମାର ମହାପାତ୍ର।
କେଉଁଠି ଆପଣ ଏଇ ଯେଉଁ ଡିଲର କେଉଁଠି?
ସହଜପଦା, ସବ ପଞ୍ଚାୟତ ସହଜପଦା।
ଏସବୁ ଚାଉଳ କେବେକାର ଆଉ କେଉଁ ମିଲ୍ ଦେଉଛି?
ଏବେ ଆସିଥିଲା ଏଇ 8-10 ଦିନ ହେବ, ଆଉ ବାଲେଶ୍ୱର ମା ତାରିଣୀ।
ଏଇ ଯେଉଁ ଘରେ ସବୁ ଯେଉଁ ଚାଉଳ ରହିଛି, ସେଠି ସବୁ ପୋକ ଚାଉଳ ଆସୁଛି ଏବଂ ତା ସହିତ ମାଟି ଯେଉଁ ମୂଷା ଲାଗି ସବୁ ନଷ୍ଟ କରିଦେଲାଣି।
ମୂଷା ମାଟି ଘର, ମୂଷା ଆଜି ରଖିଲା ବେଳକୁ ବି କାଲି କି ମୂଷା ତାଡ଼ି ପକାଉଛନ୍ତି।
ମାଟି ସହ ମିଶେଇକି ଆଉ ପୋକ ଚାଉଳ ଦେବେ ସବୁ ଅଛି କିଛି?
ନା, ସେମିତି କିଛି।
ତାହେଲେ କେଉଁ ଦେଉଛନ୍ତି କ'ଣ ପାଇଁ?
ନା, ମାଟି ଚାଉଳ ଦିଆଯାଉନି। ଆମର ଯେଉଁଟା ମାଟି ମିଳୁଛି, ସେଟା କଢ଼ା ହେଇଯାଉଛି ଆଉ।
ଏ ତ ଦେଖୁଛି ବର୍ତ୍ତମାନ ପୋକା ଚାଉଳ ଦେଉଛନ୍ତି, ପୋକ ବି ଲାଗିଛନ୍ତି, ଘୋଡ଼ା ପୋକ।
ପୋକ ସେମିତି ଲାଗିନାହାନ୍ତି। ଗୋଟିଏ ବସ୍ତା ଆଗରୁ ରହିଯାଇଥିଲା, ସେଇଟା ମାଟି ସହ
ତ ସବୁ ସବୁ ବସ୍ତା ଗୁଡ଼ା ତ ଏ ସବୁ ପୋକ ଚାଉଳ ଦେଖାଯାଉଛି। ଆଉ ଗୋଟେ ବସ୍ତା
ନା, ସବୁ ବସ୍ତା ନାହିଁ, ସବୁ ବସ୍ତା ନାହିଁ।